ବାତ୍ୟା ଫୋନି ପରେ ପ୍ରକୃତିର ଆଉ ଏକ ଭୟଙ୍କର କୋପର ସମ୍ମୁଖୀନ ଏବେ ସାରା ଓଡ଼ିଶା। ପ୍ରବଳ ଖରା ଓ ଅସହ୍ୟ ଗରମ। ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ଲହରୀ। ତେବେ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ନଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଦୀର୍ଘ ଏକ ସପ୍ତାହ ଧରି ରାଜ୍ୟରେ ଲାଗି ରହିବ ଅସହ୍ୟ ତାତି। ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଠି ଖରାର ପ୍ରକୋପ ରହିବ। ଟିଟଲାଗଡ଼ ଓ ତାଳଚେର ସମସ୍ତ ରେକର୍ଡ ଭାଙ୍ଗିପାରେ। ସେହିପରି ଭୁବନେଶ୍ୱର, କଟକର ତାପମାତ୍ରା 42 ଟପିଯିବ। ଆଜି 11ଟି ସହରର ତାପମାତ୍ରା 40 ଉପରେ ଥିବାବେଳେ ଟିଟଲାଗଡ଼ରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ମୌସୁମୀ ଆସିବାରେ ମଧ୍ୟ ବିଳମ୍ବ ହେବ। କେରଳକୁ ଜୁନ୍ 1 ତାରିଖ ବଦଳରେ 6 ତାରିଖରେ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଜୁନ୍ 15 ତାରିଖ ପରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ତେଣୁ ସପ୍ତାହ ଧରି ତାପମାତ୍ରାରେ ବୃଦ୍ଧି ହେବା ପରେ 23 ତାରିଖରୁ ପାଗରେ କିଛି ପରିବର୍ତ୍ତନ ହେବ ବୋଲି ଆଶା ରଖିଛନ୍ତି ପାଣିପାଗ ବିଶେଷଜ୍ଞ।
ଝାଳ ବାହାରୁଛି, ଗରମ ପବନ ବହୁଛି। ଏଇ ସାଇଡ଼୍ରେ ବଡ଼ ବଡ଼ ଗଛ ଥିଲା, ସିଏ ଭାଙ୍ଗିଗଲାଣି। ଭାଙ୍ଗିଗଲା ଫଳରେ ଗରମଟା ଅଧିକରୁ ଅଧିକ ହେଉଛି। ଆଉ ଆମେ ସେଇ ସବୁବେଳେ ପାଣି ପିଇକିରି ନିଜକୁ ଥଣ୍ଡା ରଖିବାକୁ ଚେଷ୍ଟା କରୁଛୁ।
टेम्परेचर जो है, टेम्परेचर अभी बहुत ज़्यादा इंक्रीज नहीं करेगा, only 2 to 3 degrees above normal रहेगा। फिर भी 2 to 3 degrees above normal रहने से भी मोर देन 40 आपका इंटीरियर उड़ीसा में मोस्ट ऑफ the station में ही रहेगा। हीट वेव कंडीशंस वार्निंग नहीं है, बट टेम्परेचर हायर साइड में रहने का चांस है अगला 2-3 दिन तक।